କୋର୍ଟ ଆମର ଦାବି। ସରକାର, ତୁମେ ମାନି ନିଅ। କୋଷାଗୁମୁଡ଼ାରେ ଜେଏମସି କୋର୍ଟ ଆମର ଦାବି। କୋଷାଗୁମୁଡ଼ାରେ ଜେଏମସି କୋର୍ଟ ଆମର ଦାବି।
କୋଷାଗୁମୁଡ଼ାରେ ଜେଏମ୍ଏଫ୍ସି ଅଦାଲତ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ଓ ବ୍ଲକ ସମ୍ମୁଖରେ ଗଣଧାରଣା। ବିଗତ 2017 ମସିହା ଜୁଲାଇ ମାସ 29 ତାରିଖ ଦିନ ଓଡ଼ିଶା ସରକାରଙ୍କ ପତ୍ର ନମ୍ବର 7973 ଅନୁଯାୟୀ ଏକ ଚିଠି ଜାରି ହୋଇଥିଲା, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ଜିଲ୍ଲା ବ୍ଲକ ସଦର ମହକୁମାଠାରେ ନୂତନ କୋର୍ଟ ନିର୍ମାଣ କରିବା ପାଇଁ ନିର୍ଦ୍ଧାରିତ ସ୍ଥାନ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଚିଠିରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପାଇଁ କୋଷାଗୁମୁଡ଼ା ସଦର ମହକୁମାଠାରେ ନୂତନ ଜେଏମ୍ଏଫ୍ସି କୋର୍ଟ ନିର୍ମାଣ କରିବା ପାଇଁ କୋଷାଗୁମୁଡ଼ା ନାମ ଉଲ୍ଲେଖ ରହିଥିଲା। ସରକାରୀ ଚିଠି ପ୍ରକାଶ ପାଇବା ପରେ କୋଷାଗୁମୁଡ଼ା ଅନ୍ତର୍ଗତ 26 ଗୋଟି ପଞ୍ଚାୟତରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ମନରେ ଆନନ୍ଦ ଖେଳିଯାଇଥିଲା। କୋଷାଗୁମୁଡ଼ା ବ୍ଲକବାସୀ କୋର୍ଟ କାମ ପାଇଁ ପୂର୍ବରୁ ନବରଙ୍ଗପୁର ଯିବାକୁ ପଡୁଥିଲା, ଯାହାକି ଅଞ୍ଚଳବାସୀଙ୍କ ପାଇଁ କଷ୍ଟ ହେଉଥିଲା। କୋଷାଗୁମୁଡ଼ାରେ ନୂତନ କୋର୍ଟ ନିର୍ମାଣ ହେଲେ ଆଉ ଦୂର ନବରଙ୍ଗପୁର ଯିବାକୁ ପଡ଼ିବ ନାହିଁ ବୋଲି ଅଞ୍ଚଳବାସୀ ସରକାରଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା ଓ ସାଧୁବାଦ ଜଣାଇଥିଲେ। ବିଜେଡି ସରକାର କୋଷାଗୁମୁଡ଼ାରେ କୋର୍ଟ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ତ୍ତମାନ ନୂତନ ସରକାର ଆସିବା ପରେ କୋଷାଗୁମୁଡ଼ା ସଦରଠାରେ ନିର୍ମାଣ ହେବାକୁ ଥିବା ଜେଏମ୍ଏଫ୍ସି କୋର୍ଟ ଏବେ କୋଷାଗୁମୁଡ଼ା ସଦର ମହକୁମାଠାରେ ହେବା ପରିବର୍ତ୍ତେ କୋଡ଼ିଙ୍ଗାଠାରେ ହେବା ପାଇଁ ଚିଠି ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ 26 ଗୋଟି ପଞ୍ଚାୟତବାସୀ। କେଉଁ କାରଣରୁ ସ୍ଥାନ ପରିବର୍ତ୍ତନ କରାଗଲା? କୋଷାଗୁମୁଡ଼ା ସଦରଠାରେ ନିର୍ମାଣ ହେବାକୁ ଥିବା ନୂତନ ଜେଏମ୍ଏଫ୍ସି କୋର୍ଟ କୋଡ଼ିଙ୍ଗାଠାରେ ନିର୍ମାଣ କରିବାକୁ ସରକାରଙ୍କ ଆଦେଶ ଆସିବା ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସାଂସଦ ବିଧାୟକଙ୍କୁ ପଚାରିଲେ କିଏ ବି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ଡାବୁଗାଁ ବିଧାୟକ କୋଷାଗୁମୁଡ଼ାରେ ନିର୍ମାଣ କରିବାକୁ ବିଜେଡି ସରକାର ଥିବାବେଳେ ଆଦେଶ ଜାରି କରିଥିଲା, କିନ୍ତୁ ବିଜେପି ସରକାର ଆସିଲା ପରେ ସେ ଆଦେଶକୁ ପରିବର୍ତ୍ତନ କରି କୋଡ଼ିଙ୍ଗାଠାରେ କୋର୍ଟ ନିର୍ମାଣ କରିବାକୁ ନୂତନ ଚିଠି କରିଛି କହୁଛନ୍ତି। ଅନ୍ୟପଟେ ନବରଙ୍ଗପୁର ବିଧାୟକଙ୍କୁ ସମିତି ବୈଠକରେ କୋଷାଗୁମୁଡ଼ା ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ ପଚାରିବାରୁ ସେ ବିଷୟରେ ଅଜଣା ବୋଲି କହିଛନ୍ତି ଏବଂ ନବରଙ୍ଗପୁର ସାଂସଦଙ୍କୁ କହିଲେ ସେ ବି ହାତ ଟେକି ଦେଇଛନ୍ତି। ହେଲେ କିଛି କ୍ଷମତାଶୀଳ ନ୍ୟସ୍ତ ସ୍ୱାର୍ଥମାନଙ୍କ ଯୋଗୁଁ ଜେଏମ୍ଏଫ୍ସି ଅଦାଲତ ସ୍ଥିରୀକୃତ ସ୍ଥାନରେ ନ ହୋଇ କୋଡ଼ିଙ୍ଗାଠାରେ ସ୍ଥାପନ କରିବା ପାଇଁ ସ୍ଥିର କରାଯାଇଛି, ଯାହାକୁ କୋଷାଗୁମୁଡ଼ା ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି। ଏନେଇ କୋଷାଗୁମୁଡ଼ା ଅଞ୍ଚଳବାସୀ ପୂର୍ବରୁ ରାଜ୍ୟ ସରକାର, ଆଇନ ବିଭାଗ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅନୁରୋଧ କରିଥିଲେ। ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା, ଏପରିକି ପତ୍ରର ଉତ୍ତର ମଧ୍ୟ ରଖିନଥିଲା। ତେଣୁ ଅଞ୍ଚଳବାସୀ ଅସନ୍ତୋଷ ହେବା ସହ ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ସାକ୍ଷାତ କରି ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କୋଷାଗୁମୁଡ଼ା ବ୍ଲକ ସଦର ମହକୁମାରେ ଜେଏମ୍ଏଫ୍ସି ଅଦାଲତ ସ୍ଥାପନ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ପ୍ରକାରେ କୋଷାଗୁମୁଡ଼ା ବ୍ଲକଟି 26ଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଏଥିରେ 12 ଗୋଟି ରାଜସ୍ୱ ଗ୍ରାମ ରହିଛି। ବ୍ଲକରେ ଜନସଂଖ୍ୟା 2,85,000 ରହିଥିବା ବେଳେ ଘର ସଂଖ୍ୟା 50,000 ରହିଛି। ବ୍ଲକ ସଦର ମହକୁମାରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସରକାରୀ ଓ ବେସରକାରୀ ବିଦ୍ୟାଳୟ, ସରକାରୀ ଓ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପୋଲିସ ଷ୍ଟେସନ, ବିଭିନ୍ନ ବ୍ୟାଙ୍କ ତଥା ସମସ୍ତ ସୁବିଧା ରହିଛି। ଅଞ୍ଚଳବାସୀ ସବୁ ପ୍ରକାର କାର୍ଯ୍ୟ ପାଇଁ କୋଷାଗୁମୁଡ଼ା ଉପରେ ନିର୍ଭର କରିଆସୁଛନ୍ତି। ତେଣୁ ଜେଏମ୍ଏଫ୍ସି ଅଦାଲତ ମଧ୍ୟ କୋଷାଗୁମୁଡ଼ା ବ୍ଲକ ସଦର ମହକୁମାରେ ହିଁ ହେଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ଯେପର୍ଯ୍ୟନ୍ତ ସରକାର ଅଞ୍ଚଳବାସୀଙ୍କ ଦାବି ପୂରଣ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଞ୍ଚଳବାସୀ ପ୍ରତିକ୍ରିୟାରେ କହିଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।